ହରି ହରି ବୋଲ।
ଜଣେ ସାଧୁଙ୍କୁ ତାଙ୍କର ଜଣେ ଅନୁଗାମୀ ପଚାରିଲେ। କ'ଣ ପଚାରିଲେ ଯେ ଭାରତରେ ଶାନ୍ତି ସୌହାର୍ଦ୍ଦ୍ୟ ରଖିବା ପାଇଁ ମୁସଲମାନଙ୍କ ସହିତ ଭାଇଚାରା ରଖିବା ତ ନିହାତି ଜରୁରୀ ଅଟେ, ନାଇଁ କି? ମୁସଲମାନ ଯେଉଁ ଆମେ ଦେଖୁଛୁ ଆଜି ଯେଉଁପରି ଭାବରେ, ଆମେ ସିନା ଶାନ୍ତ ଚୁପନା ରହିଯାଉଛୁ, କିନ୍ତୁ ଆମ ଉପରେ ମୁସଲମାନ ସମାଜ ଆଜି ରକ୍ତ ମୁଖାଇଛନ୍ତି। ବାଂଲାଦେଶ ଦେଖନ୍ତୁ, ପାକିସ୍ତାନରେ ଦେଖନ୍ତୁ, ପାକିସ୍ତାନରେ ହିନ୍ଦୁମାନେ ସୁରକ୍ଷା ଅଛନ୍ତି? ବାଂଲାଦେଶରେ ସୁରକ୍ଷା ଅଛନ୍ତି? ଆମ ଭାରତରେ ବି ଦେଖ, ସୁରକ୍ଷା ଅଛି କି ଆମେ? ନାହିଁ। ତଥାପି ମୁସଲମାନଙ୍କ ସହିତ ଭାଇଚାରାର ରଖିବା ତ ନିହାତି ଜରୁରୀ ତ ଅଛି, କିନ୍ତୁ ହେଲେ ଏ ଧନ ଜୀବନ ନଷ୍ଟ କରୁଥିବା ଜିହାଦୀ ମାନସିକତାକୁ ବଢ଼ାଉଥିବା ତତ୍ତ୍ୱକୁ କିପରି କମ୍ କରାଯାଇପାରିବ, ସେଥିପାଇଁ ହିନ୍ଦୁମାନେ କିଭଳି ଅହିଂସା ଉପାୟରେ ମୁସଲମାନମାନଙ୍କ ସହିତ ସହ ଅବସ୍ଥାନ କରିପାରିବେ, ଦୟାକରି କୁହନ୍ତୁ। ଜଣେ ସାଧୁଙ୍କୁ ପଚାରୁଛନ୍ତି ଜଣେ ବ୍ୟକ୍ତି, ହେଲା କି? ତ ସାଧୁ ଜଣକ କହିଲେ, ତୁମର ପ୍ରଶ୍ନ ହିଁ ତୁମର ମୂର୍ଖତା, ନିର୍ବୋଧତାର ମାତ୍ରା ଦର୍ଶାଇ ଦେଉଛି। କ'ଣ ମୂର୍ଖତା ଦର୍ଶାଇ ଦେଉଛି? ମୋତେ ଲାଗୁଛି ଇତିହାସରୁ ତୁମେମାନେ କିଛି ଶିଖିଲ ନାହିଁ। କ'ଣ? ଇତିହାସରୁ ତୁମେମାନେ କିଛି ଶିଖିଲ ନାହିଁ। ଆମେ କିଛି ବି ଶିଖିନୁ, ସେଥିପାଇଁ ଚୁପ୍ ବସିଛୁ, ହଁ ନା ନାଇଁ? ଯେତେବେଳେ ମହମ୍ମଦ ଗଜନୀ ସୋମନାଥ ମନ୍ଦିର ଘେରାଉ କରି ଆକ୍ରମଣ କରିଥିଲେ, ସେତେବେଳେ ସୋମନାଥ ମନ୍ଦିର ଭାରତର ସବୁଠାରୁ ଧନୀ ଓ ବଡ଼ ସୁନ୍ଦର ମନ୍ଦିର ଥିଲା। ସେହି ମନ୍ଦିରରେ 1200 ପୂଜାରୀ ସେଠାରେ ପୂଜା କରୁଥିଲେ। କେତେ?
1200।
ସୋମନାଥ ମନ୍ଦିର ବିଷୟ କଥା ଆପଣମାନେ ଜାଣିଥିବେ, ଚାଲିଛି ଏବେ ଜୋରଦାର, ହେଲା କି? 1200 ପୂଜାରୀ ଥିଲେ। ସେମାନେ ଜପ, ଧ୍ୟାନ ଓ ପୂଜା ମନ୍ତ୍ର ଇତ୍ୟାଦିରେ ପାରଙ୍ଗମ ଏବଂ ଦିନ ରାତି ମହାଦେବଙ୍କ ସେବା ଭକ୍ତିରେ ବୁଡ଼ି ରହୁଥିଲେ। ଦୈବୀ ଶକ୍ତି, ମନ୍ତ୍ର ବଶ ଓ ମନ୍ତ୍ର ବ୍ରାହ୍ମଣ ଅଧୀନର ବଦ୍ଧମୂଳ ଧାରଣା ଥିଲା। ସର୍ବଶକ୍ତିମାନ ଈଶ୍ୱର ଯେ ସେମାନଙ୍କ ରକ୍ଷା କରିବେ ଏବଂ ଆରାଧ୍ୟ ଠାକୁର ସେମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ, ଏହା ସେମାନଙ୍କର ନିଶ୍ଚିତ ଭରସା ଥିଲା, ନାଇଁ କି? ଶଙ୍କର ଭଗବାନ ଆମକୁ ରକ୍ଷା କରିବେ, ଆମେ ତ ସବୁ ଭଲ ଭାବରେ ଠାକୁରଙ୍କୁ ସେବା କରୁଛୁ, ଏ ପ୍ରକାର ତାଙ୍କର ବିଶ୍ୱାସ ଥିଲା। ସେଠାକାର ରାଜବଂଶ ଓ କ୍ଷତ୍ରିୟମାନେ ମଧ୍ୟ ଏହିଭଳି ଧାରଣାର ବଶବର୍ତ୍ତୀ ଥିଲେ। ସେଠିକାର କ'ଣ ରାଜାମାନେ ମଧ୍ୟ ସେଇଆ ଚିନ୍ତା କରିଥିଲେ ଯେ ଆମକୁ ସୋମନାଥ ଭଗବାନ ରକ୍ଷା କରିବେ। ସେମାନେ ମନ୍ଦିରର ସୁରକ୍ଷା ତଥା ପ୍ରଜାମାନଙ୍କର ରକ୍ଷାର ବ୍ୟବସ୍ଥା କରିନଥିଲେ। ମନ୍ଦିର କେମିତି ସୁରକ୍ଷା ରହିବ ଏବଂ ପ୍ରଜାମାନେ କେମିତି ସୁରକ୍ଷାରେ ରହିବେ, ସେ ପ୍ରକାର କିଛି ବ୍ୟବସ୍ଥା ନଥିଲା। ବ୍ରାହ୍ମଣମାନଙ୍କ ଆଧ୍ୟାତ୍ମିକ ଜ୍ଞାନ ପୁଷ୍ଟ ଏହି କ୍ଷତ୍ରିୟମାନେ ନିଜେ ନିଜର ରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଦୃଶ୍ୟ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। କାହା ଉପରେ ଛାଡ଼ି ଦେଇଥିଲେ? ଅଦୃଶ୍ୟ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ଏହାର ଫଳ ଏହା ହେଲା ଯେ ମହମ୍ମଦ ଗଜନୀ ହଜାର ହଜାର ହିନ୍ଦୁ ଶ୍ରଦ୍ଧାଳୁଙ୍କୁ ହତ୍ୟା କଲା। ସମସ୍ତ ପୂଜାରୀ ଯେଉଁମାନେ ସୋମନାଥଙ୍କର ଶରଣ ପଶିଥିଲେ, ସେମାନଙ୍କୁ ଟିକି ଟିକି କରି ହାଣିଦେଲା। ମୂର୍ତ୍ତି ଗୁଡ଼ିକୁ ଭାଙ୍ଗିଲା। ମୁଖ୍ୟ ଲିଙ୍ଗକୁ ସ୍ୱହସ୍ତରେ ଚୂର୍ଣ୍ଣ କଲା, କେବଳ ଏଇଆ ପ୍ରମାଣ କରିବା ପାଇଁ ଯେ ଏ ଦୁନିଆରେ ଆଲ୍ଲାହ ହିଁ ଶ୍ରେଷ୍ଠ, ତାଙ୍କ ଛଡ଼ା ଆଉ କେହି ଭଗବାନ ନାହାନ୍ତି। ସେ ଲୁଣ୍ଠନ କରି ବହୁ ସୁନା, ରୂପା, ଧନ ରତ୍ନ ନିଜ ସାଥିରେ ନେଇଗଲେ। 10,000 ହିନ୍ଦୁ ମହିଳାମାନଙ୍କୁ ବଳାତ୍କାର କଲେ। 900 ସୁନ୍ଦରୀ ରମଣୀକୁ ଯୌନ ଦାସୀ କରି ନିଜ ସାଥିରେ ଗଜନୀ ନେଇଗଲେ। ଭଗବାନଙ୍କର ଭକ୍ତି, ଆରାଧନା, ଜପ, ଧ୍ୟାନ ସେମାନଙ୍କର ରକ୍ଷା କରିପାରିଲା ନାହିଁ, କରିପାରିଲା ନାହିଁ। ଏବେ ଶହ ଶହ ବର୍ଷ ପରେ ବି ହିନ୍ଦୁ ମାନଙ୍କର ଧାରଣା ବଦଳି ନାହିଁ। ସେଇ ମୂଢ଼ତାର ଶିକାର ଏହି ହିନ୍ଦୁ ଜାତି ଶାନ୍ତି, ସୌହାର୍ଦ୍ଦ୍ୟ, ଉତ୍ତମ କର୍ମ, ନମନୀୟ ଆଚାର ବ୍ୟବହାର ମାଧ୍ୟମରେ ଜେହାଦୀ ମାନସିକତାରେ ପରିବର୍ତ୍ତନ ହେବ ବୋଲି ଦୁରାଶା କରିଛନ୍ତି। ଶାସ୍ତ୍ର ବାକ୍ୟର ଭୁଲ ତର୍ଜମା କରି ସମାଜକୁ ନପୁଂସକ କରିଛି। ଲାଗୁଛି ଇତିହାସରୁ ଏ ଜାତି କିଛି ଶିକ୍ଷା ଲାଭ କରିନି। ଯଦି ବିନୟ ବଚନ, ପର ଉପକାର, ସତ୍କର୍ମ, ଉଦାର ବାଦିତା ଦୁଷ୍ଟମାନଙ୍କ ହୃଦୟ ପରିବର୍ତ୍ତନ କରିପାରିନାହିଁ ଥାନ୍ତା, ତେବେ ପୁରାଣ ରାମଚନ୍ଦ୍ର କାହିଁକି ନିଜ କାନ୍ଧରେ ଧନୁ ଓ ତୀର ଭରା ତୂଣୀର ବହନ କରିଥାନ୍ତେ? ସେହି ନିଜ ଯୋଗ ଶକ୍ତି, ଅଲୌକିକ ଶକ୍ତି ବଳରେ ରାକ୍ଷସ ଦୁଷ୍ଟମାନଙ୍କ ହୃଦୟ ପରିବର୍ତ୍ତନ କରିଦେଇଥାନ୍ତେ। ସେମାନଙ୍କ ସହିତ ବିବାଦର ପ୍ରଶ୍ନ ହିଁ ଉଠିନଥାନ୍ତା। ରାମଚନ୍ଦ୍ର ଉଦାର ହୃଦୟର ପରିଚୟ ଦେଇ ବହୁଥର ରାବଣକୁ ନିଜର ପତ୍ନୀକୁ ସମ୍ମାନର ସହ ଫେରାଇ ଦେବାକୁ ଅନୁରୋଧ କରିଥିଲେ। ହେଲେ ରାବଣ ମାନିଲା ନାହିଁ। ଯେଉଁଠି ତୁମର ଆରାଧ୍ୟ ଶ୍ରୀ ରାମଚନ୍ଦ୍ର ଦୁଷ୍ଟଙ୍କୁ ବୁଝାଇ ପାରିଲେନି, ଶେଷରେ ଶାସ୍ତ୍ର ନୁହେଁ, ଶସ୍ତ୍ର ହିଁ କାମରେ ଆସିଲା। ଆଧ୍ୟାତ୍ମିକତାରେ ଯଦି ଏତେ ଶକ୍ତି ଥାନ୍ତା ଯେ ଏହା ଅନ୍ୟର ମସ୍ତିଷ୍କକୁ ଭଲ ପାଇଁ ପ୍ରଭାବିତ କରିପାରିଥାନ୍ତା, ତେବେ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ କାହିଁକି ବା କଂସ ଓ ଜରାସନ୍ଧକୁ ମାରିଥାନ୍ତେ? ଯଦି ଆଧ୍ୟାତ୍ମିକ ଶକ୍ତି ବା ଯୋଗେଶ୍ୱର କୃଷ୍ଣ ଯୋଗ ଶକ୍ତି ବଳରେ ସେ କୌରବଙ୍କ ମନ ପରିବର୍ତ୍ତନ କରିପାରିଥାନ୍ତେ, ତେବେ ମହାଭାରତ ପରି ଭୀଷଣ ଯୁଦ୍ଧର ଆବଶ୍ୟକତା ବା କାହିଁକି ପଡ଼ିଥାନ୍ତା? ସେ ଶକୁନି ଦୁର୍ଯ୍ୟୋଧନ ସମେତ ସମସ୍ତ କୌରବ ପକ୍ଷର ମନକୁ ପରିବର୍ତ୍ତନ କରିଦେଇଥାନ୍ତେ। ସେ କଥା ଛାଡ଼, ଅଧିକନ୍ତୁ ବିଷାଦଗ୍ରସ୍ତ ହୋଇ ତପସ୍ୟା ପାଇଁ ବରଂ ବନକୁ ଚାଲିଯିବି, କୁଟୁମ୍ବ ନାଶର ପାପ ମୁଣ୍ଡାଇ ପାରିବି ନାହିଁ କହୁଥିବା ବିଷାଦ ଯୋଗରେ ମଜ୍ଜିତ ମହାବିଷ୍ଟ ଅର୍ଜୁନକୁ ଯୁଦ୍ଧ ପାଇଁ ଉତ୍ପ୍ରେରିତ କରିଥିଲେ। କୋଟି କୋଟି ଲୋକଙ୍କର ଜୀବନ ହାନି ନହେଲେ ସେତେବେଳେ ସେ ସମୟରେ ହଜାର ପାଖାପାଖି ସିଦ୍ଧ ସନ୍ନ୍ୟାସୀ ଥିଲେ। ସେମାନଙ୍କ ଆଧ୍ୟାତ୍ମିକ ଶକ୍ତି ହିଂସାକୁ ରୋକିପାରିଲା ନାହିଁ କାହିଁକି? ଗଲା 1400 ବର୍ଷ ଭିତରେ କେତେ ସାଧୁ ମହାତ୍ମା ଏଠାରେ ଅବତୀର୍ଣ୍ଣ ହେଲେ। ଗୋରଖନାଥ, କବୀର, ନାନକ, ହରିଦାସ, ରାମଦାସ, ଗୁରୁ ଗୋବିନ୍ଦ ସିଂ, ଏ ସମସ୍ତଙ୍କର କ'ଣ ଆଧ୍ୟାତ୍ମିକ ଶକ୍ତି ନଥିଲା? ଥିଲା। ପୁଣ୍ୟବଳ ନଥିଲା, କିନ୍ତୁ କାହିଁକି ମୁସଲମାନମାନଙ୍କ ଅତ୍ୟାଚାର ରୋକିପାରିଲେ ନାହିଁ? ଗୋବିନ୍ଦ ସିଂହ କାହିଁକି ଗୋଟିଏ ଶାନ୍ତିପ୍ରିୟ ଭକ୍ତିଭାବପୂର୍ଣ୍ଣ ପ୍ଲୁତ ଶିଖ ଜାତିକୁ ଯୋଦ୍ଧା ଜାତିରେ ପରିଣତ କଲେ? କେବଳ ହିନ୍ଦୁ ସନାତନ ଧର୍ମର ରକ୍ଷା ପାଇଁ ଶିଖମାନେ ମୁସଲମାନମାନଙ୍କ ସହ ପ୍ରବଳ ସଂଘର୍ଷ କରିଥିଲେ। ସାଧୁ ସନ୍ନ୍ୟାସୀ ଥାଉ ଥାଉ ପୁଣି ଇଂରେଜମାନେ କିପରି ଭାରତ ଭୂମିରେ ଆଧିପତ୍ୟ ଜମାଇଲେ? ଯୋଗ, ଆଧ୍ୟାତ୍ମିକ ପୁଣ୍ୟ କର୍ମ କେବଳ ନିଜ ଭିତରର ଆତ୍ମାକୁ ଉଜ୍ଜଳତର କରେ, ଅତ୍ୟନ୍ତ ନୁହେଁ, ଅନ୍ୟର ନୁହେଁ। ନିଜର କେବଳ ଆତ୍ମାକୁ ଉଜ୍ଜଳ କରେ, କିନ୍ତୁ ଅନ୍ୟର ନୁହେଁ। କିନ୍ତୁ ଆତ୍ମାକୁ ଆପଣା ଶରୀରରେ ରକ୍ଷା କରିବାକୁ ହେବ ନା ନାହିଁ? ସେଥିପାଇଁ ସ୍ୱାସ୍ଥ୍ୟ ରକ୍ଷା ବିଜ୍ଞାନ ପ୍ରୌଦ୍ୟୋଗିକା ବିଦ୍ୟାର ସାହାଯ୍ୟ ନେବାକୁ ହିଁ ହେବ। ଦେଶରେ ପରିଦୃଷ୍ଟ 70% ସମସ୍ୟାର ସମାଧାନ ଲୋକମାନଙ୍କ ହାତରେ ଅଛି। ଦେଶକୁ ଚଳାଉଥିବା ରାଜନେତାଙ୍କ ଉପରେ ଲୋକଙ୍କ ଚାପ ପଡ଼ିଲେ ଯାଇ ସେମାନେ ଦେଶ ବା ଜାତି ହିତରେ କିଛି କରନ୍ତି, ନଚେତ୍ କେବଳ କ୍ଷମତାରେ ରହି ସୁଖ ଅନୁଭବ ଓ ସମ୍ପତ୍ତି ବର୍ଦ୍ଧନ କରିବା ଛଡ଼ା ଆଉ କିଛି କରନ୍ତି ନାହିଁ। ସ୍ୱାର୍ଥପର ଭାବରେ କେବଳ ନିଜକୁ ସମୃଦ୍ଧ କରିଥାନ୍ତି। ଯେମିତି ଶ୍ରୀକୃଷ୍ଣ କୌରବ ରାଜା ଦୁର୍ଯ୍ୟୋଧନକୁ ମାତ୍ର 5ଟି ପଡ଼ା ମାଗିଥିଲେ, ସେମିତି ଆମେ ଆମର ଶୀର୍ଷ ନେତୃତ୍ୱକୁ 5ଟି ଆଇନ ମାଗିବା। 1, ସମାନ ଶିକ୍ଷା। 2, ସମାନ ନାଗରିକତା ସଂହିତା। 3, ଧର୍ମାନ୍ତରୀକରଣ ନିୟନ୍ତ୍ରଣ କାନୁନ। 4, ଅନୁପ୍ରବେଶ ନିରୋଧ। 5, ଜନସଂଖ୍ୟା ନିୟନ୍ତ୍ରଣ। ଯଦି ବେଳ ଥାଉ ଥାଉ ଏ ଦିଗରେ କାର୍ଯ୍ୟ ନ କରାଯାଏ, ତେବେ ଦେଶ ସଙ୍କଟରେ ପଡ଼ିବ। ତୁରନ୍ତ ଏହି କାନୁନ ନ କଲେ ଅଳ୍ପ ଦିନରେ ସନାତନୀ ହିନ୍ଦୁ ସମାପ୍ତ ହୋଇଯିବେ, ସମାପ୍ତ ହୋଇଯିବେ। ବର୍ତ୍ତମାନ 9ଟି ରାଜ୍ୟରେ ହିନ୍ଦୁ ଅଳ୍ପ ସଂଖ୍ୟକ ହୋଇ ସାରିଲେଣି। ପରିବାର ସୀମିତ ରଖିବାକୁ ବିଭିନ୍ନ ଉପାୟ ଆଧୁନିକ ଯୁଗରେ ଉପଲବ୍ଧ ଥିବାବେଳେ ମୁସଲମାନ ମାନେ ଗଲା 20 ବର୍ଷରେ 3 ଗୁଣ ହେଲେ। କେମିତି କେମିତି 3 ଗୁଣ ହେଲେ? ଇଏ ବିଚାର କରିବାର ଆବଶ୍ୟକତା ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ଓ ହିନ୍ଦୁ ନିଜ ପ୍ରତି ଥିବା ସଙ୍କଟ ଯଦି ବୁଝି ପାରୁନାହାନ୍ତି, ତେବେ ଯେତେ ବିଦ୍ୟା ପାଠ ପଢ଼ିଥିଲେ ବି ଆପଣ ଅଧମ ଶ୍ରେଣୀର ବୋଲି ଜାଣନ୍ତୁ। ଭାରତ ବଞ୍ଚାଅ ଅଭିଯାନରେ ଆପଣ ଉଚିତ ନ ଜଡ଼ିତ ନହେଲେ ଆପଣଙ୍କ ଝିଅ ବୋହୂ ଆଉ ସୁରକ୍ଷିତ ନୁହନ୍ତି ବୋଲି ବୁଝନ୍ତୁ। ସଂଗଠିତ ନହେଲେ କାନୁନ ନିୟମ କ'ଣ କିଛି କରିପାରିବେନି। ଦେଶ ବିଭାଜନ ଦଙ୍ଗା ସମୟରେ ବି ସେନା, ପୁଲିସ, ଆଇନ କାନୁନ ସବୁ ଥିଲା କି ନାହିଁ? ଥିଲା ତ। ଦେଶ ବିଭାଜନ ସମୟରେ ଥିଲା କି ନାହିଁ? ଆଇନ କାନୁନ ଥିଲା। ତଥାପି 16 ଲକ୍ଷ ହିନ୍ଦୁ ହତ୍ୟା ହୋଇଥିଲେ। ଥରେ ଇଜ୍ଜତ ଗଲେ ଆଉ ଫେରେନି। ଅପରାଧୀ ଯଦି ବା ଦଣ୍ଡିତ ହୁଅନ୍ତି, ତଥାପି ନିତ୍ୟ ନୂତନ ଅପରାଧୀ ବାହାରନ୍ତି। ଅପରାଧକୁ ରୋକିବାକୁ ହେଲେ ଅପରାଧ ହେବା ପୂର୍ବରୁ ତାକୁ ପ୍ରତିହତ କରିବା, ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ବୁଝିହେଲା? ବେଶୀ ପଢ଼ିବାନି, ସରିଗଲାଣି। ବହୁତ ଭଲ ବିଷୟ ଆସିଛି କି ନାହିଁ?
ହଁ।
ଏହି ଆଲେଖ୍ୟଟି ହିନ୍ଦୁ ହିତରେ ଲିଖିତ। ଏହାକୁ ବନ୍ଧୁ, ପରିଚିତ